ବିଏମସି କମିଶନର ହେଇଛନ୍ତି ନୂଆ ରାଜେଶ ପାଟିଲ ଏବଂ ବିଏମସି କମିଶନରଙ୍କ ଦାୟିତ୍ୱରେ ବର୍ତ୍ତମାନ ରାଜେଶ ପାଟିଲ ରହିଥିବାର କଥା ବର୍ତ୍ତମାନ ଆସୁଛି ସାମ୍ନାକୁ ଏବଂ ବିଜୟ ଅମୃତ କୁଲାଙ୍ଗେଙ୍କ ସ୍ଥାନରେ ହିଁ ରାଜେଶ ପାଟିଲ ବିଏମସି କମିଶନର ଦାୟିତ୍ୱରେ ରହିବେ ଏବଂ ମାସେ ଛୁଟିରେ ଗଲେ ବିଜୟ ଅମୃତ କୁଲାଙ୍ଗେ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ନୂଆ ଦାୟିତ୍ୱରେ ରହିଛନ୍ତି ରାଜେଶ ପାଟିଲ ଏବଂ ବିଜୟ ଅମୃତ କୁଲାଙ୍ଗେ ଯେ ବିଏମସି କମିଶନର ଥିଲେ, ମାସେ ଛୁଟିରେ ଯାଇଛନ୍ତି, ତାଙ୍କ ସ୍ଥାନରେ ଦାୟିତ୍ୱରେ ବର୍ତ୍ତମାନ ରହିବେ ରାଜେଶ ପାଟିଲ। ରଶ୍ମିତା ଦାସ ଅଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ରଶ୍ମିତା, ବର୍ତ୍ତମାନ ଇଏ ଖବର ଆସୁଛି ବିଜୟ ଅମୃତ କୁଲାଙ୍ଗେ ଯାଇଛନ୍ତି ମାସେ ଛୁଟିରେ ଏବଂ ରାଜେଶ ପାଟିଲ ବିଏମସି କମିଶନର ଭାବରେ ନୂଆ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ଦାୟିତ୍ୱରେ ରହିବେ। କ'ଣ ସୂଚନା ବାବଦରେ ଅଧିକ ଆସୁଛି?
ଦେଖନ୍ତୁ, ଯାହା ଆମେ ମଧ୍ୟ ରହିଥିଲେ, ଏବେ ଯୋଉ ନିଷ୍ପତ୍ତି ଆସିଛି ସରକାରଙ୍କ ପକ୍ଷରୁ, ବିଜୟ ଅମୃତ କୁଲାଙ୍ଗେ ସେ ମାସେ ଛୁଟିରେ ଯାଉଛନ୍ତି ଏବଂ ତାଙ୍କ ଜାଗାରେ ରାଜେଶ ପ୍ରଭାକର ପାଟିଲଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜୟ ଅମୃତ କୁଲାଙ୍ଗେ ମାସେ ଛୁଟି ନେଇଛନ୍ତି। ତେବେ ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି, କୌଣସି ଯୋଉ କୁହନ୍ତି ପର୍ସନାଲ ପାର୍ଟରେ ସେ ଛୁଟି ନେଇଛନ୍ତି। ଛୁଟି ନେବାର କାରଣ କଣ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ସେ ସରକାରଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ଗୋଟେ ମାସର ଛୁଟି ଦିଆଯାଉ ଏବଂ ସେ ଗୋଟେ ମାସ ଛୁଟିକୁ ସରକାର ଗ୍ରହଣ କରିଛନ୍ତି ଏବଂ ତାଙ୍କ ଜାଗାରେ ରାଜେଶ ପାଟିଲଙ୍କୁ ଦାୟିତ୍ୱ ଦିଆଯାଇଛି ବିଏମସି କମିଶନରର। ଯଦି ବିଜୟ ଅମୃତ କୁଲାଙ୍ଗେଙ୍କ କଥା କହିବା, ତେବେ କୋଭିଡ ପରେ ତାଙ୍କୁ ବିଏମସିର ଦାୟିତ୍ୱ ଦିଆଯାଇଥିଲା ଏବଂ 2 ବର୍ଷ ମଧ୍ୟ ତାଙ୍କର କାର୍ଯ୍ୟ ବର୍ତ୍ତମାନ ସରିନାହିଁ। ଆସନ୍ତା ଜୁନ ମାସରେ ତାଙ୍କର 2 ବର୍ଷ ଶେଷ ହବ, କିନ୍ତୁ ତା ଭିତରେ ସେ ଯୋଉ ପ୍ରକାର କାର୍ଯ୍ୟ ମଧ୍ୟ କରୁଥିଲେ ଏବଂ ବିଏମସିର ବିଭିନ୍ନ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦଉଥିଲେ, ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ ଏବଂ ଏହା ପରେ ମଧ୍ୟ ଏବେ ଯେହେତୁ ତାଙ୍କର ଗୋଟେ ପର୍ସନାଲ ଗ୍ରାଉଣ୍ଡ ସେ ଲେଖୁଛନ୍ତି, ପର୍ସନାଲ ଗ୍ରାଉଣ୍ଡ ପାଇଁ ସେ ଛୁଟି ମାଗିଥିଲେ ଏବଂ ଏଇ ଛୁଟିକୁ ମଧ୍ୟ ସରକାର ସ୍ୱୀକାର କରିଛନ୍ତି ଏବଂ ତାଙ୍କ ଜାଗାରେ ରାଜେଶ ପାଟିଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେଠାରୁ ରାଜେଶ ପାଟିଲ ସବୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ଯୋଉ ବିଏମସିର ଯାହା ଏବେ ରହିଛି, ଗତକାଲି କର୍ପୋରେସନ ମିଟିଂ ମଧ୍ୟ ସରିଥିଲା, କିନ୍ତୁ ଗୋଟେ ମାସ ପାଇଁ ଏବେ ଯେହେତୁ ବିଜୟ ଅମୃତ କୁଲାଙ୍ଗେ ଯାଇଛନ୍ତି।
ରଶ୍ମିତା, କୌଣସି କାରଣ ଏମିତି କହିପାରିବା କି ଗତକାଲିରେ ଗୋଟେ ଯୋଉ ଭୁଲ କ୍ରମେ ଆସିଥିଲା ବୋଲି ବିଏମସି ପକ୍ଷରୁ, ଯଦି କୁହାଯିବ ଡେପୁଟି ବିଏମସି କମିଶନର ଯେଉଁଭଳି ଭାବରେ ଦେଇଥିଲେ ଯେ ଭୁଲ କ୍ରମେ କୁଲାଙ୍ଗେ ଗୋଟିଏ ଜିନିଷ ଷ୍ଟେଟମେଣ୍ଟ ଆସିଯାଇଥିଲା କୌଣସି କାର୍ଯ୍ୟକୁ ନେଇକି, ଇଏ ଗୋଟେ କାରଣ ହେଇପାରେ କି ଯୋଉଟାକୁ ନେଇକି ୱିଡ୍ର କରାଯାଇଥିଲା ପରବର୍ତ୍ତୀ ସମୟରେ ବିଏମସି ପକ୍ଷରୁ, ଇଏ ଗୋଟେ ବଡ଼ କାରଣ ହେଇପାରେ କି?
ଦେଖନ୍ତୁ, କହିପାରିବା ଏଇଟା ଗୋଟେ କାରଣ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ କୋଉ କାରଣରୁ ତାଙ୍କୁ ଦିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। କେବଳ ଏତିକି ସ୍ପଷ୍ଟ ହେଇଛି ଯେ ସେ ପର୍ସନାଲ ଗ୍ରାଉଣ୍ଡରେ ଗୋଟେ ମାସ ଛୁଟି ନେଇଛନ୍ତି ଏବଂ ଏଇ ଗୋଟେ ମାସ ଛୁଟି ପରେ ତାଙ୍କର ଯୋଉ ଦାୟିତ୍ୱ ଅଛି ତାହା ମଧ୍ୟ କୁହାଯିବ ଯେ କେଉଁ ଦାୟିତ୍ୱରେ ତାଙ୍କୁ ସେ କେଉଁ ଦାୟିତ୍ୱରେ ପୁଣି ରହିବେ ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ।
ଅବସ୍ଥାପିତ କରାଯିବ।
କିନ୍ତୁ ଏବେ ଇନିସିଆଲି ଯଦି କହିବା, ତେବେ ରାଜେଶ ପାଟିଲଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। କହିପାରିବା ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ତାପରେ ଯୋଉ ଭୁଲ ମଧ୍ୟ ମାଗିଛନ୍ତି, ସେଥିପାଇଁ ହେଇଛି କି ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ଅଛି ଯୋଉଥିପାଇଁ ସେ ମାସେ ଛୁଟିରେ ରହିଛନ୍ତି।
ବିଲକୁଲ।
କାରଣ
ଇଏ ତ ଜଣା ପଡ଼ିବ, ଆଗକୁ ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ରଶ୍ମିତା, ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଅନ୍ତତଃ ଗୋଟେ ମାସ ଛୁଟିରେ ରହିଛନ୍ତି ବିଜୟ ଅମୃତ କୁଲାଙ୍ଗେ, ଯିଏ ଥିଲେ ବିଏମସି କମିଶନର, ତାଙ୍କ ଦାୟିତ୍ୱରେ ବର୍ତ୍ତମାନ କିନ୍ତୁ ରାଜେଶ ପାଟିଲ ରହିବେ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ରଶ୍ମିତା ଦାସ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।